ବଡ଼ଦିନ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ। ଆଉ ଗତ ବର୍ଷ ଆମେ ଖ୍ରୀଷ୍ଟମାସଟା ପାଳନ କରିପାରିନଥିଲୁ ଏଇ ଲକଡାଉନ୍ କରୋନା ଭାଇରସ୍ ଯୋଗୁଁ। ଆଉ ଏ ବର୍ଷ ଆମେ ପାଳନ କରିବାକୁ ଆମକୁ ସୁଯୋଗ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି। ତେଣୁ ଆମେ ଏ ବର୍ଷ ବହୁତ ସୁନ୍ଦରର ସହ, ଆଡ଼ମ୍ବରର ସହ ଏଇ ବଡ଼ଦିନକୁ ପାଳନ କରିବାକୁ ଯାଉଅଛୁ। ଆଉ ଏ ବର୍ଷ ବହୁତ ସାଜସଜା ମଧ୍ୟ କରିବୁ ବୋଲି ଭାବିଛୁ। ଆଉ ଆମେ ଏଇ ଖୁସିରେ ଘରେ ମଧ୍ୟ ଆମେ ପିଠାପଣା, କ୍ଷୀରି, କୁଣିଆ ଏସବୁକୁ ନେଇକି ଆମେ ବହୁତ ଖୁସି ଅଛୁ। ନୂଆ ଡ୍ରେସ୍ ପିନ୍ଧିବୁ ବୋଲି ବହୁତ ଆନନ୍ଦର ସହ ଜଗିଛୁ ଏଇ ଦିନକୁ, 25 ତାରିଖକୁ। ଆଉ ରାତି 24 ତାରିଖ ରାତି 12ଟା ପରେ ଆମର ବହୁତ ବଡ଼ ସୁନ୍ଦର ସେଲିବ୍ରେସନ୍ ହେବ। ଯୀଶୁଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ଜନ୍ମ ନେବେ।
ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମେ ଆସିଛୁ ଚର୍ଚ୍ଚକୁ ସଜାଇବା ପାଇଁ, ଡେକୋରେସନ୍ କରିବା ପାଇଁ। ଆଉ ଏଥର କିଛି ଅଲଗା ଡେକୋରେସନ୍ କରିବୁ ବୋଲି ଚିନ୍ତା କରିଛୁ। ସେଇଥିପାଇଁ ସବୁ ମାନେ ୟୁଥ୍ ଆସିଛନ୍ତି ଆମ ଚର୍ଚ୍ଚର, ସବୁ ସଜାସଜ କରୁଛୁ, ବହୁତ ଉତ୍ସାହ ଅଛୁ। ଆହୁରି ଘରେ ସବୁ ପିଠାପଣା ଚାଲିଛି, କେକ୍ ବନାଉଛନ୍ତି ଘରେ, ଆଉ ସବୁ ରିଲେଟିଭ୍ସ ଆସୁଛନ୍ତି ଘରକୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବଡ଼ଦିନରେ ଧରାପୃଷ୍ଠରେ ଅବତରଣ କରୁଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ସେଇ ଦିନକୁ ଅପେକ୍ଷା କରିଥିଲୁ ବର୍ଷଟା ସାରାରେ, ସେଇଦିନ ଆସି ପହଞ୍ଚିଛି। ସେଇଥିପାଇଁ ସେଇଦିନ ରାତିରେ ଆମେ ବହୁତ ମାନେ ବହୁତ ଆଡ଼ମ୍ବରରେ ପାଳନ କରିବୁ ଆଉ ବହୁତ ଖୁସି ଅଛୁ। ସେଦିନ ବହୁତ ଡ୍ୟାନ୍ସ କରି ପୁରା ମଜାରେ ଯୀଶୁଙ୍କୁ ସ୍ୱାଗତ କରିବୁ। ବହୁତ ଖୁସି ଅଛୁ। ଆହୁରି ବର୍ଷରେ ଥରେ ଏଇ ପାଳନ ଆମେ କରିପାରୁ, ଏତେ ବଡ଼ ଧୁମଧାମରେ ପାଳନ ଆମର ହୁଏ। ତ
ଆମମାନଙ୍କର ପ୍ରସ୍ତୁତି ରୁହେ, ଉତ୍ସବ ରୁହେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ମାନେ ବହୁତ ଆମମାନଙ୍କର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ୱାଚ୍ ନାଇଟ୍ ହେଉ, ଆଉ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ବାତିଲ କରିଅଛୁ। କାରଣ ସାରା ବିଶ୍ୱରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ ଦେଖାଯାଉଅଛି, ସେଥିରେ ଆମମାନେ ସମସ୍ତେ ଆକ୍ରାନ୍ତ, ସେଥିପାଇଁ ସମସ୍ତେ ଭୟଭୀତ। ଆଉ ସେଥିପାଇଁ ବୋଲି ଆମମାନେ ଆମର ପ୍ରାୟତଃ ସମସ୍ତ କାର୍ଯ୍ୟକ୍ରମକୁ ଆମେ ବାତିଲ କରିଅଛୁ। କେବଳ 25 ତାରିଖ ବଡ଼ଦିନର ପ୍ରାର୍ଥନା, 1 ତାରିଖର ପ୍ରାର୍ଥନା, ଏ ପ୍ରକାର ଗୋଟେ ଦୁଇଟା ପ୍ରାର୍ଥନା କେବଳ ଆମେ ଧନ୍ୟବାଦର ପ୍ରାର୍ଥନା କେବଳ ଆମମାନଙ୍କର ମଣ୍ଡଳୀ ମଧ୍ୟରେ, ଚର୍ଚ୍ଚ ମଧ୍ୟରେ ଆମେ କରିବାକୁ ଯିବୁ। ସମ୍ପୂର୍ଣ୍ଣ ସୁଖ ଆନନ୍ଦରେ ଘର ଦ୍ୱାର ସଜାଇବା ବା ଏହି ପ୍ରକାର ଗୋଟେ ମହା ଆଡ଼ମ୍ବରରେ କରିବାର ସୁଯୋଗ ନାହିଁ। କାରଣ ଗତ ଦିନମାନଙ୍କରେ ଆମମାନଙ୍କ ଅଞ୍ଚଳରେ ଅନେକ କୋଭିଡ଼ରେ ମୃତାହତ ହୋଇଛନ୍ତି, ଆମ ପାଖ ପଡ଼ୋଶୀ ଲୋକ ମଧ୍ୟ କଷ୍ଟ ପାଇଛନ୍ତି ଆଉ ଏ ଜଗତରେ ନାହାନ୍ତି। ସେଥି ନିମନ୍ତେ କେବଳ ଆମମାନଙ୍କର ଆନନ୍ଦର ଉତ୍ସବ ଏହା ରହିବ ଯେ ବଡ଼ଦିନ ହେଉଛି ଶାନ୍ତି କ୍ଷମାର ପ୍ରତୀକ।
ଜିଲ୍ଲାରେ କିଭଳି ଏ ବଡ଼ଦିନ ପାଳନ କରାଯିବ, ନୂଆବର୍ଷ ପାଳନ କରାଯିବ, ତାପରେ ସମସ୍ତେ ମତାମତ ରଖିଥିଲେ, ଗଠନମୂଳକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପରମିସନ୍ ଆମେ ଯେଉଁ ଛୋଟ ଚର୍ଚ୍ଚ ଅଛି ସେଠି ଆମେ 50 ଦେଇଛୁ, ଆଉ ଯେଉଁଟା ବଡ଼ ଚର୍ଚ୍ଚ ଅଛି 100 ଦେଇଛୁ, କିନ୍ତୁ ସେମାନେ 6 ଫୁଟ ଯେଉଁ ସୋସିଆଲ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବେ।